ରାୟଗଡ଼ା ଜିଲ୍ଲା ପ୍ରଶାସନ ଘରେ ଘରେ ତ୍ରିରଙ୍ଗା, ଘରେ ଘରେ ସ୍ବଚ୍ଛତା ଅଭିଯାନ ଅନ୍ତର୍ଗତ ସକାଳ ପ୍ରାୟ 6 ଘଣ୍ଟା 30 ମିନିଟରେ ଗଣଦୌଡ଼ ଅନୁଷ୍ଠିତ ହୋଇଥିଲା। ଏହି mini marathon Rayagada Reliance petrol pump ଠାରୁ ଆରମ୍ଭ ହୋଇ ରାୟଗଡ଼ା କୋଟଲଗୁଡ଼ା ସ୍ଥିତ ତାରିଣୀ ମନ୍ଦିର ନିକଟରେ ସମାପ୍ତ କରାଯାଇଥିଲା। ଭୀଷଣ ବର୍ଷା ସତ୍ତ୍ୱେ ଧାବକ ଧାବିକାମାନେ ଧାଇଁ ଧାଇଁ ଗନ୍ତବ୍ୟ ସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଛି। ଏହି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି, ବିଧାୟକ ଆପଲସ୍ୱାମୀ କାଡ୍ରାକା, ଅତିରିକ୍ତ ଜିଲ୍ଲାପାଳ ନବୀନ ଚନ୍ଦ୍ର ନାୟକ, ନିହାର ରଞ୍ଜନ କହ୍ନର, ରମେଶ ଚନ୍ଦ୍ର ଜେନା ଓ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଶହ ଶହ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଛି। ବିଧାୟକ ମହୋଦୟ ଓ ଜିଲ୍ଲାପାଳ ମିଳିତ ଭାବେ ସବୁଜ ପତାକା ଦେଖାଇ ଗଣଦୌଡ଼କୁ ଶୁଭାରମ୍ଭ କରିଥିଲେ। ଘରେ ଘରେ ତ୍ରିରଙ୍ଗା, ଘରେ ଘରେ ସ୍ବଚ୍ଛତା ଯାତ୍ରା ଗତ ଚଳିତ ମାସ 8 ତାରିଖରେ ଆରମ୍ଭ ହୋଇ ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିଛି। ଏହି ଗଣଦୌଡ଼ରେ ପୁରୁଷ ବର୍ଗରେ ପ୍ରଥମ ସ୍ଥାନ ଶ୍ରୀକାନ୍ତ ପ୍ରାସକା, ଦ୍ୱିତୀୟ ସ୍ଥାନ ଆର୍ ଧୋନି, ତୃତୀୟ ସ୍ଥାନ ଶଙ୍କର ପ୍ରାସକା ଓ ମହିଳା ବର୍ଗରେ ନୀଳାଦ୍ରି ମାଝୀ ଓ ଦ୍ୱିତୀୟ ସ୍ଥାନ ପିଙ୍କି ହିମରିକା, ତୃତୀୟ ସ୍ଥାନ ପାଞ୍ଚାଳି ସୁନା ହାସଲ କରିଛନ୍ତି। ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଧାବକ ଓ ଧାବିକା ଅଗଷ୍ଟ 15 ଦିନ ପୁରସ୍କାର ପ୍ରଦାନ କରାଯିବ। ବର୍ଷା ହେଉଥିବା ସତ୍ତ୍ୱେ ଦୌଡ଼ରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇ ଧାଇଁଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।